ଗଲୁ, କୋଉଠି ଅଛୁ? ଜଲ୍ଦି ଆସୁନୁ।
ଯାଉଛି ଯାଉଛି।
କୁଆଡେ ଯାଉଛି କେଜାଣି, ଯେତେବେଳେ ଦେଖିବ ଘରଟାରେ କେତେବେଳେ ରହୁନି।
କଣ ହେଲା? ଆରେ, ତୁ କେତେବେଳେ ଆସିଲୁ?
କେତେବେଳୁ ଆସିଲିଣି, ତତେ ସେତେବେଳୁ ଡାକୁଛି, ତୁ ଶୁଣୁନୁ। ଏ ବୋଉ।
କଣ ହେଲା?
ଏ ଟଙ୍କା ବେଗରେ ନେଇ ଘରେ ରଖିଦେବୁ।
ଏ ଟଙ୍କା? ଏ ଟଙ୍କା ତୁ କୋଉଠୁ ଆଣିଲୁ?
ଆରେ, ମୁଁ ଯୋଉଠୁ ଆଣିଲି ତୋର କଣ ଗଲା? ନେ, ଏଇଟା ନେ, ରଖିଦେ।
ଏଇ! ମୁଁ ତତେ ପଚାରୁଛି, ଏ ଟଙ୍କା କୋଉଠୁ ଆଣିଲୁ? କହ, ଏ ଟଙ୍କା କୋଉଠୁ ଆଣିଲୁ? ସତ କହ, ଏ ଟଙ୍କା କୋଉଠୁ ଆଣିଲୁ? ତତେ ତ ବୋଉ ରାନି ହବ।
ମୁଁ ଚୋରି କରିଛି। ଆଲୋ, ତୁ ମତେ ମାରିଲୁ। ଆଲୋ, ଯୋଉ ସନ୍ତୋଷ ଟିକେ ଅଭିମାନ କଲେ ତୁ କାନ୍ଦୁଥିଲୁ, ଆଜି ସେଇ ସନ୍ତୋଷକୁ ତୁ ହାତ ଉଠେଇ ମାରିଲୁ।
ଯୋଉ ସନ୍ତୋଷ ପାଇଁ ମୁଁ କାନ୍ଦୁଥିଲି, ସେ ସନ୍ତୋଷ ମୋ ପାଇଁ ମରି ଯାଇଛି। 6 ବର୍ଷ କାଳ ଠାରୁ ମୁଁ ତତେ କେମିତି ମଣିଷ କରିଛି, ସେଇ ବୋଉ କଥା କେବେ ଭାବିଛୁ?
ବୋଉ।
ଚୁପ୍! କୋଉ ବୋଉ ତୋର ଅଛି? ବୋଉ ବୋଉ ହଉଛୁ। ଗୋଟେ ଚୋର ଡକାୟତର ବୋଉ ବୋଉ ନୁହେଁ।
ହଁ, ମୁଁ ଗୋଟେ ଚୋର, ମୁଁ ଗୋଟେ ପକେଟ ମାର।
ଆରେ, କାହିଁକି ଚୋରି କଲୁ? ଆରେ, କାହା ପୁଅ ହେଇ ତୁ ପକେଟ କାଟିଲୁ?
କାହାର ପୁଅ ମୁଁ? କହ ବୋଉ, ବୋଉ କହ, ମୁଁ କାହାର ପୁଅ? କୋଉଦିନ ମତେ ମୋ ବାପାର ପରିଚୟ ଦେଇଛୁ? ବୋଉ, ତୋ ହାତର ଶଙ୍ଖା, ମଥାର ସିନ୍ଦୁର ଦେଖି ମୁଁ କେବଳ ଏତିକି ଜାଣିଛି ଯେ ମୋର ବାପା ବୋଲି କିଏ ଜଣେ ଅଛନ୍ତି। ହେଲେ ବୋଉ, ବିଶୁ ମହାରଣାର ପୁଅ ଧର୍ମପଦ ପରି କେତେ ଦିନ ଆଉ ପିତୃ ପରିଚୟରୁ ବଞ୍ଚି ରହିବି ଲୋ?
ଏ ସନ୍ତୋଷ, ତୁ ହଉଛୁ ବିଶୁ ମହାରଣା ପୁଅ ଧର୍ମପଦ। କେବଳ ତମରି ମାନଙ୍କ ଆଶାର କୋଣାର୍କ କରିବା ପାଇଁ ତମ ବାପା ଦରିଆ କୂଳକୁ ଯାଇଛନ୍ତି, ଜାଣିଛ? ଏ ଆଦେଶ ଥିଲା କାହାର? ସେ ଗଜପତି ନରସିଂହ ଦେବଙ୍କର ନୁହଁ, ସେ ନିଷ୍ଠୁର ନିୟତିର। ତୋ ବାପା ଅଛି।
କୋଉଠି? କହ ବୋଉ, କହ ବୋଉ, ମୋ ବାପା ଆଜି କୋଉଠି? ଆଲୋ କହ, କହ ବୋଉ, ମୋ ବାପା ଆଜି କୋଉଠି? ନାଇଁ ବୋଉ, ଏ ସନ୍ତୋଷ ଆଜି ତା ବାପାକୁ ଖୋଜିବାକୁ ଯିବ। ଖୋଜିବ ବୋଉ, ଏ ଧରମା ଆଜି ତା ବାପା ବିଶୁ ମହାରଣା ଖୋଜିବ। ଖୋଜିବ ନା ବୋଉ, ସେ ଅଲବତ ଖୋଜିବ।
ଏ ଶୁଣ! ତୁ ଯା, ମୋର ଟିକେ ବି ଆପତ୍ତି ନାହିଁ। ହେଲେ ତୋ ବୋଉର ଆଦେଶ, ତୁ ଯେମିତି ଚୋରି ନ କରୁ।
ଆଲୋ, କାହିଁକି ଚୋରି କରିବିନି? ଆଜି ଗୋଟେ ସାମାନ୍ୟ ପକେଟ କାଟିଦେଲି ବୋଲି ତୁ ମତେ ହାତ ଉଠେଇ ମାରିଲୁ ନା? ହେଲେ ବୋଉ, ଆଜିର ଏଇ ସମାଜର ଲୋକମାନେ ଯେଭଳି ଭାବରେ ଗୋଟାଏ ପରେ ଗୋଟାଏ ଦୁର୍ନୀତି କରିଚାଲିଛନ୍ତି, ସେଇ ସବୁକୁ ତୁ ଦେଖିବାକୁ ଚାହୁଁଛୁ? ତାହେଲେ ଦେଖ ବୋଉ, ଦେଖ ବୋଉ, ଦେଖ। ଆହୁରି ଦେଖ ବୋଉ, ଏଠି କେମିତି ଅନ୍ୟାୟ ଚାଲିଛି। ଦେଖ ବୋଉ, ଦେଖ। କେମିତି ଅନ୍ୟାୟ ଚାଲିଛି, କଣ କଣ ସବୁ ହଉଛି ସମାଜରେ ଦେଖ। ଆଲୋ ଦେଖ, ଏଠି କଣ କଣ ସବୁ ହଉଛି ତୁ ଦେଖ। ଟିକେ ଆଖି ପୁରେଇ ଦେଖ ବୋଉ, ଦେଖ।
ଆହୁରି ଦେଖ ବୋଉ, ଏଠି କିଭଳି ଅତ୍ୟାଚାର ଚାଲିଛି। ଆଉ ଟିକେ ଦେଖ ବୋଉ, ଦେଖ। କିଭଳି ଭାବରେ ବଳାତ୍କାର ହଉଛି, କିଭଳି ଭାବରେ ହଉଛି, ଦେଖ ବୋଉ, ଦେଖ। ଏ ବୋଉ, ଆଜିର ଏ ସମାଜର ଲୋକମାନେ ଯୋଉଭଳି ଭାବରେ ଗୋଟାଏ ପରେ ଗୋଟାଏ ଅନ୍ୟାୟ ଅତ୍ୟାଚାର ଚାଲି କରିଛନ୍ତି, ଆଲୋ ସେମାନଙ୍କୁ ତୁ କି ଦଣ୍ଡ ଦବୁ କହ ବୋଉ, ତୁ ସେମାନଙ୍କୁ କି ଦଣ୍ଡ ଦବୁ?
ମୁଁ କାହାର ଅପରାଧ ଦେଖିବାକୁ ଚାହେଁନି। ମୋ ପୁଅ ଜଣେ ଚରିତ୍ରବାନ ମଣିଷ ହବା ଦରକାର।
ବୋଉ, ତୁ ତ ମୋର ବାପାଙ୍କ କାହାଣୀ କହିଲୁନି।
କୋଉ କାହାଣୀ କହିବି ରେ ସନ୍ତୋଷ? ଯୋଉ କାହାଣୀ ଶୁଣିଲେ ପଥର କଥା କହିବ, ଗଛ ପତ୍ର କାନ୍ଦିବ, ସେ କାହାଣୀ ଶୁଣିଲେ ତୋର କିଛି ବି ଲାଭ ନାହିଁ।
ନାଇଁ ଲୋ ବୋଉ, ଆଲୋ ସତଟା ଯେତେ ନିଷ୍ଠୁର ହେଲେ ବି ମୁଁ ତୋର ସେଇ ଦରଲିବା କାହାଣୀ ଶୁଣିବି। କହ ବୋଉ, କହ ବୋଉ, ମୋ ବାପାଙ୍କ କାହାଣୀ କହ।
ତାହେଲେ ଶୁଣ, ସେଦିନ ଥାଏ ପ୍ରବଳ ଝଡ଼ ବର୍ଷା ରାତି। ତୋ ବାପା ୟୁନିଭର୍ସିଟିର ମିଟିଂ ସାରି ଘରକୁ ଫେରୁଥିଲେ। ଦେଖିଲେ ଘର ଆଗରେ ଗୋଟେ ଶବ ଥୁଆ ହେଇଛି। ଆଉ ସେ ଶବଟା କାହାର ଜାଣିଛୁ?
ଆରେ ବୋଉ, କହ ବୋଉ, ବୋଉ କହ, ସେ ସବୁ କାହାର? କାହାର ବୋଉ? ଆଲୋ କହ, ସେ ସବୁ କାହାର?
ମୋର।
କିଏ?
ଦେବୀ ପ୍ରସାଦ ମଙ୍ଗରାଜ, ଗୋଟେ ନିଶବ୍ଦ ପ୍ରେତ।
ଦେବୀ ପ୍ରସାଦ ମଙ୍ଗରାଜ!
ମୋରି ପାଇଁ ତୁମ ସୁନାର ସଂସାରଟା ଭାଙ୍ଗିଗଲା। ମୋରି ପାଇଁ ତୁମ ରକ୍ତର ସନ୍ତାନକୁ ବିକିଦେଲ। ମୋରି ପାଇଁ ତମ ସ୍ୱାମୀ ଆଜି ଦୁନିଆରେ ନେଇ।
ନାଇଁ ଏ ବୋଉ, ମତେ ଆଜି ଏ ପୃଥିବୀରେ କୌଣସି ବନ୍ଧନ ଅଟକାଇ ପାରିବନି। ମୁଁ ଆଜି ମୋ ବାପାକୁ ଖୋଜିବାକୁ ଯିବି। ଯିବି ବୋଉ, ମୁଁ ମୋ ବାପାକୁ ଖୋଜିବାକୁ ଯିବି। ଆଉ ଯୋଉଦିନ ମୋ ବାପାଙ୍କୁ ପାଇବି, ସେଇଦିନ ଏ ଘରକୁ ଫେରିବି। ଆଉ ଯଦି ମୁଁ ନ ଫେରେ, ତାହେଲେ ତୁ ଜାଣି ନବୁ ତୋର ଏ ସନ୍ତୋଷଟା ତା ବାପାଙ୍କ ସହିତ ମରିଯାଇଛି।
ଭାଗ୍ୟ ତ ଲେଖିଛି ଜୀବନ ଗପ, ଭାଗ୍ୟ ତ ଲେଖିଛି ଜୀବନ ଗପ, ଭାଗ୍ୟ ତ ଲେଖିଛି।